ଜୟ ଜଗନ୍ନାଥ ସାଙ୍ଗମାନେ। ଭିଡ଼ିଓ ତ ସକାଳୁ କିଛି ଆରମ୍ଭ କରିନଥିଲି, ଏବେ ଆରମ୍ଭ କରିଛି। ଏଠି ଛତୁ ତରକାରୀ ବସେଇଛି, ଛତୁଟା ଏବେ ସନ୍ତୁଳୁଛି। ଆଉ ଏପଟେ ବସେଇ ଦେଇଛି ଭାତ, ଆଉ ପୋଇ ହେବ। ସବୁ କଟାକଟି ହେଇକି ଥୁଆ ହେଇଛି, ମସଲା କରିବି। ଘରେ ଲାଇଟ୍ କମ୍ ହେଉଛି, ଲାଇଟ୍ ଦେଇନି, ଅନ୍ଧାର ଦେଖାଯାଉଛି। ହେଲେ ଛତୁରେ ଖାଲି ପାଣି ଦେଇଦେଇଛି, ଆଉ ଟିକେ ପାଣି ମରିବ। ଆଉ ଭାତ ହେଇଗଲାଣି, ଅଛି ଭାତ ଗାଳିଦିଏ, ପୁଣି ମସଲା ବାଟେ, ପୋଇ ପାଇଁ ମସଲା ବାଟେ, ତରକାରୀ କରିବା। ଆଉ ଲାଇଟ୍ ଦେଇଦେଲା ବେଳକୁ ତରକାରୀ କଲର୍ଟା ଏତେ ଭଲ ଆସୁନି, କିନ୍ତୁ ନ୍ୟାଚୁରାଲି ବଢ଼ିଆ ହେଇଛି କଲର୍ଟା। କଲର୍ଟା କାଢ଼ିଦିଏ, ତାପରେ ପୋଇଟା କାଢ଼ିବି। ଏତିକି ଶୁଖିଲା ଶୁଖିଲା କରିଦେଲି। ଭାତ ବି ତ ହେଇସାରିଲାଣି, ଗାଳିକି ରଖି ସାରିଲିଣି। ଆଜି ବର୍ଷା ଯୋଗୁଁ ତ 3-4 ଦିନ ହେଲାଣି ଲୁଗାପଟା ମୋଟେ ଶୁଖୁନି। ଆଉ ମୁଁ ଆଜି ସେଥିପାଇଁ ନାଇଟ୍ ପିନ୍ଧିଦେଇଛି, ସେଥିପାଇଁ କ୍ୟାମେରାରେ ବେଶୀ ଆଣୁନି ନିଜକୁ। ଆଉ ଘରୁ ବି ବେଶୀ ବାହାରୁନି, ଘରୁ ତ ଏତେ ବାହାରେନି, ଆଉ କାଳେ କିଏ ଦେଖିବେ କ'ଣ କହିବେ। ଆଜି ଦିନରେ ନାଇଟ୍ ପିନ୍ଧିଦେଇଛି। ଆଉ ସାୟା ଶାଢ଼ୀ ସବୁ କେତେଟା ଧୋଇ ତାକୁ ଶୁଖେଇବୁ, ସବୁ ଯେମିତି ଥାକ ମରା ହେଲାଣି, ସେଥିପାଇଁ ପିନ୍ଧିଦେଇଛି ନାଇଟ୍ଟା। ଆଉ ଆଶା କରୁଛି ସମସ୍ତେ ଭଲରେ ଥାଆନ୍ତୁ, ଆମ ଭିଡ଼ିଓକୁ ଦେଖୁଥାନ୍ତୁ। ଆଉ ଛତୁ ତରକାରୀ ସରିଲାଣି, ଯାଉଛି ପୋଇ ତରକାରୀ ଆରମ୍ଭ କରିବି। ଆଉ ପୋଇ କାଟି ରହିଛି, ମସଲା ବାଟିକି ଆଣିଲେ ଯାଉଛି ଆରମ୍ଭ କରେ। ଏଠି ମୋର ତରକାରୀ ସରିଗଲାଣି, ପୋଇ ତରକାରୀ। ପ୍ରାୟ ଦେଖୁଥିବେ ଭାଇନା ଆସିବା ଭିତରେ ପୋଇ ତରକାରୀ ହିଁ ହୁଏ। ସେ କେବେ ଭଲ ପାଆନ୍ତି ଟିକେ ଖାଇବାକୁ, ତାର ପୋଇ ଆଣିବି କରିବି। ଆଉ ଆଜି ଛତୁ ଟିକେ ଆଣିଥିଲି, ଛତୁ ଟିକେ କରିଦେଲି, ପୋଇ ତରକାରୀ କରିଦେଲି। ଆଉ ପୋଇ ତରକାରୀରେ ଚିଙ୍ଗୁଡ଼ି ମାଛ କି ବୋଇତି କଖାରୁ, ଚିଙ୍ଗୁଡ଼ି ମାଛ ବେଶୀ ପକେଇଗଲେ ଆହୁରି ବଢ଼ିଆ ଲାଗିବ। ରୋଷେଇ ଏଗୁଡ଼ା ସବୁ ଧୁଆଧୁଇ କରିବି, ପୋଛାପୋଛି କରିବି। ମୋତେ ଆଜି ଦିନରେ ଅବାଗିଆ ଅବାଗିଆ ଲାଗୁଛି ନାଇଟ୍ଟା ପିନ୍ଧିଛି ବୋଲି। ମୁଁ ଟିକେ ସନ୍ଧ୍ୟାବେଳେ ପିନ୍ଧି, ଆଉ କ'ଣ କରିବି, ଲୁଗାପଟା ସବୁ ଓଦା ହେଇଛି, ଆଉ ସେଥିପାଇଁ ପିନ୍ଧିଦେଲି। ଆଉ ଏଇଠି ସାଙ୍ଗମାନେ ପିଠା ଛାଣୁଛି, ଛଣା ହେଉଛି, ନେଇ ଖାଉଛନ୍ତି, ଚାଲିଛି। ଆଉ ଯେତିକି ପିଠା ଅଛି ସବୁ ଛଣା ହେବ। ସନ୍ଧ୍ୟା ଦେଇ ସାରିଲିଣି, ସନ୍ଧ୍ୟା ଦେଇକି କିଛି ଛାଣିଥିଲି, ପଳେଇଲି ସନ୍ଧ୍ୟା ଦେବାକୁ, ପୁଣି ଆସି ବସି ଛାଣୁଛି। ଆଉ ଶୁଭ ସନ୍ଧ୍ୟା ସାଙ୍ଗମାନେ। ସନ୍ଧ୍ୟା ଦେଇକି ଆସି ସାରିଲିଣି, ଆସିକି ଏଇଠି ପିଠା ଛଣାଛଣି କରୁଛି। ଆଉ ଦିନରେ ଯାହା ଯେମିତି ରୋଷେଇବାସ, ଖାଇବା ପିଇବା କାମ ସବୁ ସରିଯାଇଛି। ଆଉ ଏବେ